ପୁଣି ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ନାବାଳକ ଅପହରଣ ଘଟଣାରେ ମୋଦିଙ୍କ ନୀରବତା ଉପରେ ଆକ୍ରମଣ। ରାହୁଲ ଗାନ୍ଧୀ କରିଥିବା ଏହି ଟ୍ୱିଟ୍ ଉପରେ ଟିକେ ନଜର ପକାନ୍ତୁ। ସେ ଲେଖିଛନ୍ତି ଯେ ଗଣତନ୍ତ୍ର ଦିବସ ପାଳନର କିଛି ଦିନ ପୂର୍ବରୁ ଦେଶର ଜଣେ ଭାଗ୍ୟ ବିଧାତାକୁ ଚୀନ ଅପହରଣ କରିନେଇଛି। ଆମେ ଅପହରଣ ହୋଇଥିବା ନାବାଳକଙ୍କ ପରିବାର ଲୋକଙ୍କ ସହ ଅଛୁ। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀରବତା ହିଁ ଦର୍ଶାଉଛି ଯେ ତାଙ୍କୁ କିଛି ଫରକ ପଡ଼େନି। ସୂଚନା ଅନୁଯାୟୀ, ଅରୁଣାଚଳ ପ୍ରଦେଶର ଉପର ସିଲାଙ୍ଗ ଜିଲ୍ଲାରୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ଏକ 17 ବର୍ଷୀୟ ଭାରତୀୟ ନାବାଳକଙ୍କୁ ଅପହରଣ କରିଥିବା ନେଇ ରାହୁଲ ମୋଦିଙ୍କୁ ଏହି ଟ୍ୱିଟ୍ ବାଣ ମାରିଛନ୍ତି। ଏଥିସହ ଘଟଣାରେ ମୋଦିଙ୍କୁ ଟାର୍ଗେଟ କରି ନୀରବତା ଉପରେ ଆକ୍ରମଣ କରିଛନ୍ତି ରାହୁଲ। ଗଣତନ୍ତ୍ର ଦିବସର କିଛି ଦିନ ପୂର୍ବରୁ ଚୀନ ଜଣେ ଭାରତୀୟ ନାବାଳକଙ୍କୁ ଅପହରଣ କରିଛି, କିନ୍ତୁ ମୋଦି ଏଥିରେ ଚୁପ୍ ଥିବାବେଳେ ଆମେ ନାବାଳକଙ୍କ ପରିବାର ସହ ଅଛୁ ବୋଲି ରାହୁଲ କହିଛନ୍ତି। ଭାରତୀୟ ସେନା ପକ୍ଷରୁ ମିଳିଥିବା ଖବର ଅନୁସାରେ ଜାନୁଆରୀ 18 ତାରିଖରେ ଏହି ଘଟଣା ଘଟିଛି। ଅରୁଣାଚଳ ପ୍ରଦେଶ ସରକାର ମଧ୍ୟ ଏହାକୁ ନିଶ୍ଚିତ କରିଛନ୍ତି। ନୂଆଦିଲ୍ଲୀରେ ମଧ୍ୟ ଏହି ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। 17 ବର୍ଷୀୟ ନାବାଳକଙ୍କ ଅପହରଣ ଘଟଣା ନେଇ ଅରୁଣାଚଳ ପ୍ରଦେଶର ଜଣେ ସାଂସଦ ଏହି ଦାବିକୁ ଉଠାଇବା ପରେ ଖବର ସାମ୍ନାକୁ ଆସିଥିଲା। ସାଂସଦ ତାପିର ଗାଓ ବୁଧବାର ଦିନ ଚୀନର ପିଏଲ୍ଏ ନାବାଳକଙ୍କୁ ଭାରତ ଭିତରୁ ଅପହରଣ କରିଥିବା ଦାବି କରିଥିଲେ। ଅପହରଣର ଶିକାର ହୋଇଥିବା ନାବାଳକ ଜଣକ ମିରାମ ତାରୋନ ବୋଲି ସୂଚନା ମିଳିଛି। ନାବାଳକଙ୍କ ଫଟୋ ସହ ଟ୍ୱିଟ୍ କରି ଅପହରଣ ସମ୍ପର୍କରେ ସାଂସଦ ଗାଓ ସୂଚନା ଦେବା ସହ ନାବାଳକଙ୍କୁ ଶୀଘ୍ର ମୁକ୍ତ କରିବାକୁ ଭାରତ ସରକାରଙ୍କ ସବୁ ଏଜେନ୍ସିକୁ ଅନୁରୋଧ କରିଛନ୍ତି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି। Bureau report, rising Odisha.